ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭଇଁସମୁଣ୍ଡିଠାରେ ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଓବିସି ମଞ୍ଚର ଆବାହକ ଭାରତ ରାଉତଙ୍କ ନେତୃତ୍ୱରେ ଜିଲ୍ଲାର 5 ଗୋଟି ବ୍ଲକରୁ ଓବିସି ବର୍ଗ ସମାଜର ଲୋକେ ଉପସ୍ଥିତ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ଓବିସିମାନଙ୍କ ହକ୍, ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ନିଯୁକ୍ତି କ୍ଷେତ୍ରରେ ଅବହେଳିତ ହେଉଛନ୍ତି। ସମସ୍ତେ ଏକତ୍ରିତ ହୋଇ ଓବିସିମାନେ ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଲୋଚନା କରିଥିଲେ। ତା ସହିତ କେନ୍ଦ୍ର ସରକାରଙ୍କ ଜାତି ଗଣନାକୁ ସ୍ୱାଗତ କରିଛି ଓବିସି ମଞ୍ଚ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓବିସି ମଞ୍ଚର ରାଜ୍ୟ ସମ୍ପାଦକ ଶଙ୍କର ପାତ୍ର ଯୋଗ ଦେଇଥିବା ବେଳେ ସରୋଜ ସାହୁ, ଧନୀରାମ ସାହୁ, ପ୍ରିୟରଞ୍ଜନ ମେହେର, ଅନୁପ ପଟେଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସେହିପରି ଜିଲ୍ଲାର ଶତାଧିକ ଓବିସି ବର୍ଗର ଲୋକେ ଯୋଗ ଦେଇଥିଲେ।
ଆଜି ନୂଆପଡ଼ା ଓବିସି ମଞ୍ଚ ତରଫରୁ ଏକ ସାଧାରଣ ବୈଠକ ହେଇଥିଲା। ଏହି ବୈଠକରେ ଆମର ମିନିମମ୍ 15ଟା ଜାତିର ଲୋକ ନେତୃମଣ୍ଡଳୀ ଏହା ଉପସ୍ଥିତ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ସାମ୍ବିଧାନିକ ଦୃଷ୍ଟିକୋଣରୁ ଯେଉଁ 27% ଆରକ୍ଷଣ ଆମର ଚାକିରି କିମ୍ବା ଶିକ୍ଷା କିମ୍ବା ସତ୍ତାରେ ମିଳିବାର କଥା, ସେଇଟା ନିଶ୍ଚିତ ରୂପରେ ଓଡ଼ିଶାବାସୀ ଲାଗି ଆମେ ବଞ୍ଚିତ ହେଇଛୁ। ତେଣୁକରି ଆଜି ନୂଆପଡ଼ା ଓବିସି ସଂଗଠନ ଆମ ରାଜ୍ୟ ଓବିସି ସଂଗଠନଙ୍କର ନିର୍ଦ୍ଦେଶ କ୍ରମରେ ଏବଂ ଆମର ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ଆଜିର ଏହି ବୈଠକ ହେଇଥିଲା। ଆମେ ନିଶ୍ଚିତ ସମସ୍ତେ ସଂକଳ୍ପ ନେବୁ, ଯେ ପର୍ଯ୍ୟନ୍ତ ଏହି ଆମର ଜାତିଭିତ୍ତିକ ଜନଗଣନା ନେଇ ହେବାର ନୂତନ ଭାବରେ ଏବଂ ଯେଉଁଟା ଓବିସି ମାନଙ୍କର 52% ସଂଖ୍ୟାଲଘୁ ଅଛନ୍, ସେଇ ହିସାବରେ ଆମକୁ ନି ମିଳିବା ପର୍ଯ୍ୟନ୍ତ ସରକାର ଯେଉଁ ସାମ୍ବିଧାନିକ ଅଛେ 27% ମିଲେ ବୋଲିକରି ଆଜି ସମସ୍ତେ ସଂକଳ୍ପବଦ୍ଧ। ଏଟାକୁ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସୋସାଇଟିସରେ ଏଇଟା ସଚେତନ ଭାବରେ ଆଜି ଉଜାଗର କରାହେଇଛେ। ଆଉ ନିଶ୍ଚିତ ରୂପରେ ସମସ୍ତେ ଓବିସି ବର୍ଗ, ବିଶେଷ କରି ନୂଆପଡ଼ାରେ ଆମେ ଯେଉଁଭଳି ଭାବରେ ଆମେ ବଞ୍ଚିତ ହେଇଛୁ ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ରାଜନୀତି ଏବଂ ଶିକ୍ଷା ଏବଂ ଚାକିରି, ବିଗତ ଦିନରେ ଆପଣଙ୍କର ଶିକ୍ଷକ ଭର୍ତ୍ତିର କଥା ହେଉ କିମ୍ବା ପୋଲିସ ଭର୍ତ୍ତିର କଥା ହେଉ, ସେଥିରେ ଆମ ଓଡ଼ିଶା ରାଜ୍ୟ ସରକାର ଶୂନ ଭାଗିଦାରୀ ରହିଥିଲା। ତ ନିଶ୍ଚିତ ରୂପରେ ଆମର ପ୍ରଚାର କଥା, ତାହାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ସମସ୍ତେ ଓବିସି ବର୍ଗ ସଚେତନ ହେଇକରି ଆଗକୁ ଆସିଛନ୍ ଏବଂ ନୂଆପଡ଼ା ଜିଲ୍ଲାରେ ଓବିସି ସଂଗଠନ କର୍ମା, ଇତାର ମାଧ୍ୟମରେ ଶିକ୍ଷା, ରାଜନୀତି ଏବଂ ସତ୍ତାରେ ଆମକୁ 27% ମିଲୁ। ଆଉ ଯେଉଁଟା ସରକାର ଏବେ ଜାତିଭିତ୍ତିକ ଜନଗଣନା ଲାଗି କ୍ୟାବିନେଟ୍ରେ ମଞ୍ଜୁର କରାଛା, ତାହାକୁ ଯେତେ ଜଲ୍ଦି କରି କରି ଆମର ସଂଖ୍ୟା ହିସାବରେ ତାଙ୍କୁ କେମିତି ଭାଗିଦାର ମିଳିବ, ତାହା ପ୍ରତି ସମସ୍ତେ ସଚେତନ ହେବେ ବୋଲିକରି ଆଜିକାର ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ଜୟ ଓବିସି, ଜୟ ମଣ୍ଡଳ। ବର୍ତ୍ତମାନ ଆମ ଜିଲ୍ଲା ନୂଆପଡ଼ାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅନ୍ୟାନ୍ୟ ପଛୁଆ ବର୍ଗ ସମୁଦାୟର ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଧନ୍ୟବାଦ ଜଣାଉଛେ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଦେଖନ୍ତୁ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସମାନତା ଦୃଷ୍ଟିକୋଣରୁ ଯାହାକୁ ଯେମିତି ଅଧିକାର ଦେବା କଥା, ସାମ୍ବିଧାନିକ ବ୍ୟବସ୍ଥାରେ ସ୍ୱାଧୀନତା ଲାଭ କଲା ପରେ ଭାରତବର୍ଷରେ ଡକ୍ଟର ବାବା ଭୀମରାଓ ଆମ୍ବେଦକରଙ୍କ ଯେଉଁ ସମ୍ବିଧାନ ଆର୍ଟିକଲ 340 ଅନୁଯାୟୀ ଆମକୁ ଯେତିକି ଅଧିକାର ଦେବା କଥା ପଛୁଆ ବର୍ଗକୁ, ତା ପାଇଁ ଆମେ ସବୁବେଳେ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ଆମେ ଚାହୁଁଛୁ ଆମର ଯେଉଁ ପଛୁଆ ବର୍ଗର ସମୁଦାୟ ଯେତେବେଳେ ଜାଗ୍ରତ ହେବେ, ଯାହାର ଜନସଂଖ୍ୟା ଆନୁପାତିକ ଭାବେ ଭାରତବର୍ଷର ଜନସଂଖ୍ୟାର 52% ପଛୁଆ ବର୍ଗ ଆମେ ଅଛୁ, ରାଜ୍ୟରେ ଓଡ଼ିଶାରେ ଆମେ 40% ପାଖାପାଖି ଅଛୁ, ତାହେଲେ ମଧ୍ୟ ଆମକୁ ଆମ ଅଧିକାର ବର୍ତ୍ତମାନ ସୁଦ୍ଧା ଦିଆଯାଉ ନାହିଁ। ସେ ଶୈକ୍ଷଣିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ କି ସାମାଜିକ କ୍ଷେତ୍ରରେ ହେଉ, ଆମେ ସମ୍ପୂର୍ଣ୍ଣ ଭାବେ ଅବହେଳିତ ଅଛୁ। ଏଥିପାଇଁ ଆଜି ଗୋଟେ ପ୍ରକାର ଏଇଟା ପ୍ରାରମ୍ଭିକ ହେଇଛି ନୂଆପଡ଼ା ଜିଲ୍ଲାରୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ପାଇଁ। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଛି ଜାତିଭିତ୍ତିକ ଜନଗଣନା କରିବା ପାଇଁ, ତାହା ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରୁ। ମାତ୍ର ଏହା ଯଥାଶୀଘ୍ର କାର୍ଯ୍ୟକାରୀ କରି କରି ରାଜ୍ୟରେ ଏବଂ ଦେଶରେ ଜାତିଭିତ୍ତିକ ଜନଗଣନା ଶୀଘ୍ରାତି ଶୀଘ୍ର କଲେ ଆମେ ସମସ୍ତେ ନିଜ ଅଧିକାରରୁ ବଞ୍ଚିତ ନ ହେଇ ଆମେ ଅଧିକାର ପାଇପାରିବା। ଆମେ ଜାତିଭିତ୍ତିକ ଆମ ଜନଗଣନା ହେଲେ ଆଗାମୀ ଦିନରେ ସମସ୍ତେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଅଗ୍ରଗାମୀ ହେମା, ଉନ୍ନତି କରିବା ବୋଲିକରି ମୋର ଆଶା ଓ ବିଶ୍ୱାସ। ଏଥିପାଇଁ ଆଗାମୀ ଦିନରେ ସମସ୍ତ ପଛୁଆ ବର୍ଗର ଆମର ଜନସାଧାରଣ ହେଉ, ସମସ୍ତଙ୍କୁ, ନେତୃମଣ୍ଡଳୀ ହେଉ, ସମସ୍ତଙ୍କୁ ମୋର ଅନୁରୋଧ କି ଆଗାମୀ ଦିନରେ ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, କେନ୍ଦ୍ର ସ୍ତରରେ ହେଉ, କ୍ରାନ୍ତିକାରୀ ଆନ୍ଦୋଳନ ମାଧ୍ୟମରେ ଆମେ ନିଜର ଉପସ୍ଥିତିକୁ ଦେଖେଇବା, ତଦ୍ୱାରା ଆମେ ଆମ ଅଧିକାର, ଆମ ହକ୍ ପାଇପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ନୂଆପଡ଼ା ଜିଲ୍ଲାର ଓବିସି ମଞ୍ଚର ବୈଠକ ବସିଥିଲା। ଏଠି ବହୁତ ଗୁଡ଼ାଏ ସମାଗମ ହେଇଥିଲା। ଓବିସି ମଞ୍ଚର ଉଦ୍ଦେଶ୍ୟ ହେଲା ଓବିସିଙ୍କର ବିକାଶ, ଏବଂ ସାମ୍ବିଧାନିକ ଆଧାରରେ ଓବିସିଙ୍କର ବିକାଶ। ସରକାରମାନେ ଏ ଯାବତ୍ ଓବିସି ମାନଙ୍କୁ ତାଙ୍କର ଉଚିତ ଆରକ୍ଷଣ ଦେଇନାହାନ୍ତି, ସୁବିଧା ସୁଯୋଗ ଦେଇନାହାନ୍ତି। ତାଙ୍କର ଜନଗଣନା 1931ରୁ ଯାହା ହୋଇନଥିଲା, ଏବେ ସୁଦ୍ଧା ହେଇନାହିଁ। ବର୍ତ୍ତମାନର ସରକାର ତାହା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଧନ୍ୟବାଦ ତାଙ୍କୁ। ଏହା ପାଇଁ ଆମେ ଓବିସି ମଞ୍ଚ ପ୍ରବଳ ଭାବରେ ପରିଶ୍ରମ କରିଥିଲୁ। ସରକାରଙ୍କୁ, ପ୍ରେସିଡେଣ୍ଟକୁ, ପ୍ରାଇମ୍ ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ସମସ୍ତଙ୍କୁ ଲେଖିକି ଏବଂ ଅନେକ ଜାଗାରେ ବିକ୍ଷୋଭ ବି ପ୍ରଦର୍ଶନ କରିଥିଲୁ। ଯାହା ବି ହଉ, ଆଜି ତାକୁ ସରକାର ମାନିଛନ୍ତି, ଆମେ ଖୁସି। ଏବଂ ଏଇ ଜନଗଣନା ହେଲା ପରେ ଆମେ ଚାହୁଁଛୁ, ଆମେ ଆଶା କରୁଛୁ ଯେ ସରକାର ଓବିସି ମାନଙ୍କୁ ସମାନୁପାତିକ ଶିକ୍ଷା, ଚାକିରି ଏବଂ ସତ୍ତାରେ ଆରକ୍ଷଣ ଦେବେ। ବର୍ତ୍ତମାନ ଓଡ଼ିଶା ସରକାର ଓବିସିଙ୍କୁ ଶିକ୍ଷାରେ ଶୂନ, ଚାକିରିରେ ଶୂନ, ସତ୍ତାରେ ଏପରିକି ପଞ୍ଚାୟତିରାଜ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଶୂନ ସଂରକ୍ଷଣ ଦେଇଛନ୍ତି। ଏହା ପରିତାପର ବିଷୟ। ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆମେ ଆଶା କରୁଛୁ ଜନଗଣନା ହେବା ପର୍ଯ୍ୟନ୍ତ ଅନ୍ୟୁନ ଆମକୁ 27% ସଂରକ୍ଷଣ ଦିଅନ୍ତୁ ଏବଂ ଜନଗଣନା ହେଲା ପରେ ଆମକୁ ସମାନୁପାତିକ ପ୍ରତିନିଧିତ୍ୱ ଶିକ୍ଷା, ଚାକିରି ଏବଂ ସତ୍ତାରେ ଦେବେ ବୋଲି ଆଶା କରୁଛୁ। ଧନ୍ୟବାଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।